ଆଜି ଆମର ପାର୍ଟିର ସମସ୍ତ ଆଗୁଆ କର୍ମୀ, ନିର୍ବାଚିତ ପ୍ରତିନିଧିମାନଙ୍କର ଲଖନପୁର ବ୍ଲକରେ ବିଶେଷ କରି ତିନିଟା ଜିଲ୍ଲା ପରିଷଦ ଜୋନ୍ ଅଛି, ସେମାନଙ୍କୁ ନେଇକି ଯେ ବୈଠକ ହେଉଛି। ଏ ବୈଠକରେ ଗତ ପଞ୍ଚାୟତ ନିର୍ବାଚନରେ ଆମେ 37,000 ବ୍ଲକରୁ ଲିଡ୍ କରିଥିଲୁ। ପାଞ୍ଚଟା ପଞ୍ଚାୟତକୁ ମିଶାଇବା ଝାରସୁଗୁଡ଼ାର 47,000, କେବଳ ପଞ୍ଚାୟତ 38ଟା ପଞ୍ଚାୟତ ଆମେ ଲିଡ୍ କରିଛୁ। ଆସନ୍ତା ନିର୍ବାଚନରେ ଏ କୌଶଳ ପଞ୍ଚାୟତ ୱାରି ଆମେ ରିଭ୍ୟୁ କରିବୁ। ଏ ପଞ୍ଚାୟତ ୱାରି ରିଭ୍ୟୁ ହେବ। ରିଭ୍ୟୁ ହେଇସାରିଲା ପରେ ଆମେ କୌଶଳ ନିର୍ଦ୍ଧାରଣ କରିବୁ। ଏ 47,000 ଭୋଟ ଯେଉଁ ଲିଡ୍ ଥିଲା ପଞ୍ଚାୟତ ନିର୍ବାଚନରେ, ଏଟା କେମିତି ବଢ଼ିପାରିବ। ଅଳକା ମହାନ୍ତିଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଫୋକସ୍ ରଖିଛନ୍ତି ଝାରସୁଗୁଡ଼ା ଜିଲ୍ଲା ପ୍ରତି, ଫୋକସ୍ ରଖିଛନ୍ତି ବ୍ରଜରାଜନଗର କନଷ୍ଟିଚୁଏନ୍ସି ପ୍ରତି, ନବବାବୁ ସେମ୍ପରେ ମାନ୍ୟବର ମନ୍ତ୍ରୀ ଯିଏ ଏ ଜିଲ୍ଲାର ମଙ୍ଗ ଧରିଛନ୍ତି, ସେ ସ୍ପଷ୍ଟ କରିଦେଲେ ଏ ନିର୍ବାଚନରେ ଆପଣମାନେ ପୁରା ସହଯୋଗ କରନ୍ତୁ, ପଞ୍ଚାୟତ ନିର୍ବାଚନ ଭଳି ଅଧିକ ପରିମାଣରେ ଆର ଡେଭଲପମେଣ୍ଟ ବ୍ରଜରାଜନଗର କନଷ୍ଟିଚୁଏନ୍ସିର ମୋ ଦାୟିତ୍ୱ, ମୁଁ ଆକୁ ଦେଖିବି। ଏଇଟା ଥିଲା ଆଜି ପ୍ରଶ୍ନ। ଏଇଟା କ୍ଲିଅର କଲା ପରେ ଆମେ ବ୍ରଜରାଜନଗରବାସୀଙ୍କୁ ବା ବେଲପାହାଡ଼ବାସୀଙ୍କୁ ବା ଲଖନପୁର ବ୍ଲକର ସମସ୍ତ ନେତୃମଣ୍ଡଳୀକି ଏଇ ବାର୍ତ୍ତା ଦେଉଛୁ ଲୋକମାନଙ୍କୁ, ଆମେ ନିର୍ବାଚନ ପରେ ଯେଉଁ ଡେଭଲପମେଣ୍ଟ ଫୋକସ୍ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ନିର୍ବାଚନ ମଣ୍ଡଳୀ ରଖିଛନ୍ତି, ଆଉ ନବବାବୁ ଜଣେ ମାନ୍ୟବର ମନ୍ତ୍ରୀ ଭାବରେ ଜିଲ୍ଲାର ସେ ବିକାଶ ଧାରାକୁ ତ୍ୱରାନ୍ୱିତ କରିବେ, ନୂଆ ରୂପରେଖରେ ତ୍ୱରାନ୍ୱିତ କରିବେ। ସେଇ ପାର୍ଟଟା ଆଜି ଆମେ ସାଙ୍ଗଠନିକ ଭାବରେ ପଞ୍ଚାୟତ ୱାରି ରିଭ୍ୟୁ କରି କୌଶଳ ତିଆରି କରିବୁ।
ଆପଣ ଜାଣିଛନ୍ତି, ବ୍ରଜରାଜନଗର ଉପନିର୍ବାଚନ ଆସନ୍ତା ମେ 30 ତାରିଖରେ ଅନୁଷ୍ଠିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବାର୍ତ୍ତା ପଠାଇଛନ୍ତି ଲଖନପୁର ବ୍ଲକ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣଙ୍କୁ। ଆମେ ଏଠି ଗୋଟେ କଥା ଆପଣଙ୍କୁ ସୂଚାଇ ଦେଉଛୁ, ଗତ ପଞ୍ଚାୟତ ନିର୍ବାଚନରେ ଆଉ ଯଦି ଆପଣ ପୌର ନିର୍ବାଚନକୁ ଦେଖିବେ, ତାହେଲେ ଆମେ 40-45 ହଜାର ଭୋଟ ଉପରେ ଉର୍ଦ୍ଧ୍ୱରେ ଥିଲୁ। ଆଜି ଆମେ ପଞ୍ଚାୟତ ୱାଇଜ୍ ରିଭ୍ୟୁ କରୁଛୁ, ଆଗାମୀ ଦିନରେ କିଭଳି ଆମର ମାର୍ଜିନ୍ 50,000ରୁ ଉପରେ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ରଖିଛନ୍ତି ଯେ ଝାରସୁଗୁଡ଼ା ଜିଲ୍ଲାକୁ ଗୋଟେ ତାଙ୍କର ସବୁବେଳେ ଆଶୀର୍ବାଦ ରହିବ ଏବଂ ସେ ସବୁବେଳେ ଭଲ ପାଆନ୍ତି, ତେଣୁ ମୋର ଦୃଢ଼ ବିଶ୍ୱାସ ଯେ ଆଜି ଆସନ୍ତା ଉପନିର୍ବାଚନରେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ ଏବଂ ବିଜୁ ଜନତା ଦଳର ଯେ କ୍ୟାଣ୍ଡିଡେଟ୍ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଲକା ମହାନ୍ତିଙ୍କୁ ବହୁତ ଭୋଟରେ ବିଜୟ ଲାଭ କରିବେ। ଏଠି ଆପଣ ଜାଣିଛନ୍ତି, ଆମର ସୁବାସ ସିଂହ, ଯାହାଙ୍କ ନେତୃତ୍ୱରେ ଆମେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଲଢ଼ୁଥିଲୁ, ସେ ଏବେ କଟକର ମେୟର ଅଛନ୍ତି। ଆମର ବିଷ୍ଣୁ କେଡ଼ିଆ, ତାଙ୍କର ମଧ୍ୟ ସହଯୋଗ ରହିଥିଲା। ଆମର ବ୍ଲକ ପ୍ରେସିଡେଣ୍ଟ ରବି ରତ୍ନ ପ୍ରଧାନ, ଆମର ବେଲପାହାଡ଼ ପ୍ରେସିଡେଣ୍ଟ। ତେଣୁ ଆଜି ଆମେ ଆସିଛୁ, ଏ ଉପନିର୍ବାଚନରେ ଆଲୋଚନା କରିବୁ କିଭଳି ଭାବରେ ରଣନୀତି ହେବ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱପ୍ନ ସଫଳ ହେବ ଏବଂ ମୋର ଦୃଢ଼ ବିଶ୍ୱାସ, ଜିଲ୍ଲା ମନ୍ତ୍ରୀ ହିସାବରେ 50,000 ଉର୍ଦ୍ଧ୍ୱରେ ଉପନିର୍ବାଚନରେ ଆମେ ବିଜୟ ଲାଭ କରିବୁ। ଏଇ ତ ପ୍ରଚାର ଆଜି ଆରମ୍ଭ ହେଲା, ତ ପ୍ରଚାର ଆରମ୍ଭ ହେଇଗଲା।
ପଶ୍ଚିମ ଓଡ଼ିଶାର ଜଣେ ର୍ୟାଲିରେ ବିଜେଡିର ଜଣେ ମନ୍ତ୍ରୀ କହୁଥିଲେ ଯେ ଏଠି ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା କରିବ କଂଗ୍ରେସ ମଧ୍ୟ ଏଠି।
ମୁଁ କାହାର ବିଷୟରେ ଟିପ୍ପଣୀ ଦେବି ନାହିଁ। ଗୋଟିଏ କଥା କହିବି, ବିଜୁ ଜନତା ଦଳ 50,000 ଭୋଟ ଉପରେ ବିଜୟ ଲାଭ କରିବ।
ଯେହେତୁ ସାର୍ ଏଠି।